ରାଜ୍ୟ ସରକାରଙ୍କ ଯୋଜନା ଖୁସିକୁ କାଉଣ୍ଟର କରିବା ଲାଗି କେନ୍ଦ୍ର ପକ୍ଷରୁ ଆରମ୍ଭ ହେଲା ଉଜ୍ଜ୍ୱଲା ନାପକିନ୍ ଯୋଜନା। ଏହି ଯୋଜନାରେ ରାଜ୍ୟର 100ଟି ସ୍ଥାନରେ ନାପକିନ୍ ଉତ୍ପାଦନ ଏବଂ ବିତରଣ କେନ୍ଦ୍ରର ଶୁଭାରମ୍ଭ ହୋଇଛି।
ଆଇଟିର ଏକ ସଂସ୍ଥା, ସେମାନେ ହାତ ମିଳାଇଛନ୍ତି। ନାରୀ ସଶକ୍ତିକରଣ ଦିଗରେ ଭାରତ ସରକାରଙ୍କର
ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଉଜ୍ଜ୍ୱଳା ନାପକିନ୍ ବିତରଣ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ତୈଳ ବିପଣନ କମ୍ପାନୀ ଏବଂ କମନ ସର୍ଭିସ ସେଣ୍ଟର ମିଳିତ ଉଦ୍ୟମରେ ଆଜିଠାରୁ 100ଟି ନାପକିନ୍ ପ୍ରସ୍ତୁତ କେନ୍ଦ୍ର ଆରମ୍ଭ ହୋଇଛି। ଆଗାମୀ ଦିନରେ ମୋଟ 500ଟି କେନ୍ଦ୍ରରେ 5000 ଯୁବତୀ ଏହାର ନିଯୁକ୍ତି ହେବା ନେଇ ଲକ୍ଷ୍ୟ ରଖାଯାଇଛି ଏବଂ ଏହି କେନ୍ଦ୍ରର ପ୍ରତ୍ୟେକ ୟୁନିଟ୍ରେ 10 ଜଣ ଯୁବତୀଙ୍କୁ ନିଯୁକ୍ତିର ବ୍ୟବସ୍ଥା କରାଯିବ। ଏଥିପାଇଁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହେବ।
କମ୍ପାନୀ ଏକ ବ୍ୟବସାୟିକ ସଂସ୍ଥା, ତାଙ୍କର କାମ ହେଲା କେବଳ ପେଟ୍ରୋଲ, ଡିଜେଲ, ଗ୍ୟାସ୍।
ଏହି ଯୋଜନା ଓଡ଼ିଶାର ମହିଳାଙ୍କର ସ୍ୱାସ୍ଥ୍ୟ, ସ୍ୱରୋଜଗାର ଏବଂ ସଶକ୍ତିକରଣ ପାଇଁ ବଳିଷ୍ଠ ପଦକ୍ଷେପ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆଇଟିର ଏକ ସଂସ୍ଥା, ସେମାନେ ହାତ ମିଳାଇଛନ୍ତି। ନାରୀ ସଶକ୍ତିକରଣ ଦିଗରେ ଭାରତ ସରକାରଙ୍କର
ସେପଟେ ବିଜେଡି ଏହାକୁ କେନ୍ଦ୍ର ସରକାରଙ୍କ ଆଉ ଏକ ଜୁମଲା ବୋଲି କହି ମହିଳାଙ୍କ ସଶକ୍ତିକରଣ ପାଇଁ ତାଙ୍କ ସରକାରଙ୍କ ଗୁଣଗାନ କରିଛି।
ସବୁ ବ୍ଲକରେ ଗୋଟିଏ ଗୋଟିଏ ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ହଉ, ତାର ପ୍ରାରମ୍ଭିକ ଅବସ୍ଥାର 100ଟି ସେଣ୍ଟରର କାମ ଆଜିଠୁ ଆରମ୍ଭ ହେଲା। ଇଏ ଓଡ଼ିଶାର ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାବଲମ୍ବନ ପାଇଁ, ସ୍ୱରୋଜଗାର ପାଇଁ, ସର୍ବୋପରି ସଶକ୍ତିକରଣ ପାଇଁ ଏକ ବଳିଷ୍ଠପୂର୍ଣ୍ଣ ପଦକ୍ଷେପ।
2000 ମସିହାରୁ ନବୀନ ବାବୁ ଆସିଲା ପରେ ମାଆମାନଙ୍କୁ କିପରି ଭାବରେ ସମ୍ମାନ ଦେଇଛନ୍ତି, ଆଜି ମାଆମାନେ ଅର୍ଥନୈତିକ ଭାବରେ କିପରି ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛନ୍ତି, ଏକଥା ମାଆମାନଙ୍କ ପାଖରେ ସେ ଉପଲବ୍ଧି ଅଛି। ତେଣୁ କୌଣସି କଥା ମାଆମାନଙ୍କୁ ନବୀନ ବାବୁଙ୍କ ପାଖରୁ ଫେରାଇ ପାରିବନି, ଯେତେ ଜୁମଲା ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନ କଲେ ବା କହିଲେ ମଧ୍ୟ।